ବଢ଼ି ଚାଲିଛି ଖରା, ଆଉ ଖରାକୁ ସାବଧାନ। ଆସନ୍ତା 29 ଆଉ 30 ତାରିଖରେ ବଢ଼ିବ ତାପମାତ୍ରା। ଏ ଦୁଇ ଦିନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ହେଭି ହିଟ୍ ୱେଭ୍ର ସତର୍କତା ଜାରି କରାଯାଇଛି। ଏନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ମାର୍ଚ୍ଚ ମାସରେ ସ୍ୱାଭାବିକ ତାପମାତ୍ରାଠାରୁ 4 ଡିଗ୍ରୀ ଅଧିକ ତାପମାତ୍ରା ରହିବ ବୋଲି ଆକଳନ କରାଯାଇଛି। ଫଳରେ ସତର୍କ ରହିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅପରାହ୍ନରେ କାଳବୈଶାଖୀର ବି ସମ୍ଭାବନା ରହିଛି। ତ ସ୍ୱାଭାବିକ ଠାରୁ ବଢ଼ିବ ତାପମାତ୍ରା ଆଉ ଖରା ତାତିକୁ ସାବଧାନ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏଭଳି ସତର୍କ ସୂଚନା ଦିଆଯାଇଛି, କାରଣ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହୁଛି, ଯାହାଫଳରେ କି ସତର୍କ ସୂଚନା, ହିଟ୍ ୱେଭ୍କୁ ନେଇକି ସତର୍କ ସୂଚନା ଦିଆଯାଇଛି। ଆସନ୍ତା 29 ଆଉ 30ରୁ ଏହି ତାତି ବଢ଼ିବ ଏବଂ ସ୍ୱାଭାବିକ ଠାରୁ ଅଧିକ ବଢ଼ିବ, କାରଣ ଯେଉଁଭଳି ଭାବରେ ମାର୍ଚ୍ଚ ମାସରେ ଯେମିତି ଦେଖାଯାଏ ଯେତିକି ତାପମାତ୍ରା ରହିବା କଥା ତାଠାରୁ ତାପମାତ୍ରା ଅଧିକ ରହୁଛି, ଯାହାଫଳରେ ଖରା ଆମେ କହିପାରିବା ଏବେଠାରୁ ମାର୍ଚ୍ଚ ମାସରୁ ମଧ୍ୟ ମୁଣ୍ଡଫଟା ଖରା ଅନୁଭୂତ ହେଲାଣି ଏବଂ ଖରାକୁ ନେଇକି ବର୍ତ୍ତମାନ ଖରା ତାତିକୁ ସାବଧାନ ବା ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଯାହା ଆକଳନ କରାହେଉଛି, 31 ତାରିଖ ପର୍ଯ୍ୟନ୍ତ ପ୍ରାୟ ହିଟ୍ ୱେଭ୍ର ପ୍ରଭାବ ରହିବ ଓଡ଼ିଶାରେ। 31 ତାରିଖ ଆଫ୍ଟରନୁନ୍ରେ କାଳବୈଶାଖୀର ସମ୍ଭାବନା ରହୁଛି, ବିଶେଷ କରି ଉତ୍ତର ଓଡ଼ିଶାରେ। 31 ତାରିଖ ଆଉ 1 ତାରିଖ, 2 ତାରିଖ, 3 ତାରିଖ ପର୍ଯ୍ୟନ୍ତ ବି ରହିବ ଉତ୍ତର ଓଡ଼ିଶା ଆଉ ଉପକୂଳ ଓଡ଼ିଶାରେ। ସେଥିରେ ଅନ୍ୟ ପାର୍ଟରେ ବି ମଧ୍ୟ ତାପମାନ କମିବା ପାଇଁ ସପୋର୍ଟ କରେ, କାରଣ ଯଦି ଏଇ ରିଜନରେ ହେବ କିନ୍ତୁ କ୍ଲାଉଡ଼ର ମୁଭମେଣ୍ଟ ବା କ୍ଲାଉଡ଼ର ଡ୍ରିଫ୍ଟିଂ ଫଳରେ ଅନ୍ୟ ଆଡ଼କୁ ବି କ୍ଲାଉଡ଼ ଯାଇପାରେ, ଯାହାଫଳରେ କି ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାପମାନ କମିବାର ସମ୍ଭାବନା ରହୁଛି।
ତେବେ ଯେମିତି ଆପଣମାନେ ଶୁଣୁଥିଲେ, ଯାହା ପ୍ରତିକ୍ରିୟା ଦେଉଥିଲେ ମଧ୍ୟ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଉଥିଲା ଯେ 31 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ଅନୁଭୂତ ହେବ ଏବଂ ଯାହାଫଳରେ ତେବେ 31 ତାରିଖରେ କାଳବୈଶାଖୀର ବି ସମ୍ଭାବନା ରହିଛି। ତେବେ ଅଧିକ ଆଲୋଚନା କରିବା, ମୌସୁମୀ ରହିଛନ୍ତି ଆମ ପ୍ରତିନିଧି, ଆମ ସହିତ ନ୍ୟୁଜ୍ ରୁମ୍ରେ ରହିଛନ୍ତି। ମୌସୁମୀ, ନିହାତି ଭାବେ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବି ସତର୍କ ସୂଚନା ଦିଆଯାଇଛି, କିନ୍ତୁ ତଥାପି ଅଧିକ ସୂଚନା ଏନେଇ କ'ଣ ରହିଛି ଯେ 29ରୁ ଗୋଟେ ପ୍ରକାର ତାତି ବଢ଼ିବ ଏବଂ କ'ଣ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ କି ଆସନ୍ତା 29, 30 ଆଡ଼କୁ ହିଟ୍ ୱେଭ୍ ଜାରି କରିବ ଆଞ୍ଚଳିକ ପାଣିପାଗ ବିଭାଗ, ବିଶେଷ କରି ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶାରେ। କାରଣ ଦେଖନ୍ତୁ, ବର୍ତ୍ତମାନ ଛତିଶଗଡ଼ ଆଉ ପୂର୍ବ ବିଦର୍ଭରେ ହିଟ୍ ୱେଭ୍ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ତ ଯେହେତୁ ଛତିଶଗଡ଼ ଆଉ ପୂର୍ବ ବିଦର୍ଭରେ ହିଟ୍ ୱେଭ୍ ଜାରି କରାଯାଇଛି, ତାର ନିଶ୍ଚିତ ଭାବେ ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ରହିବ। ଆସନ୍ତା 29, 30ରେ ହିଟ୍ ୱେଭ୍ ଜାରି କରିବ ଆଞ୍ଚଳିକ ପାଣିପାଗ ବିଭାଗ। ବହୁତ ତାପମାତ୍ରା ଅଧିକ ବଢ଼ିବ, ବିଶେଷ କରି ସ୍ୱାଭାବିକ ଠାରୁ 4 ଡିଗ୍ରୀ ଅଧିକ ରହିବ ତାପମାତ୍ରା। ଦେଖନ୍ତୁ, ଆସନ୍ତାକାଲିର ଫୋରକାଷ୍ଟର ରେକର୍ଡ ଯଦି ଆମେ କହିବା, ଆସନ୍ତାକାଲି 19ଟି ସହର ତାପମାତ୍ରା 35 ଡିଗ୍ରୀ ଉପରେ ଥିଲା ଓ ସୋନପୁର, ତାଲଚେର ଏସବୁଠି ତାପମାତ୍ରା ଅଧିକ ଥିଲା, 40 ଡିଗ୍ରୀ ପାଖାପାଖି ତାପମାତ୍ରା ଥିଲା ଓ ଭୁବନେଶ୍ୱର ତାପମାତ୍ରା ମଧ୍ୟ 36 ଡିଗ୍ରୀ ପାଖାପାଖି ଥିଲା। ଆସନ୍ତା 29, 30ରେ ନିହାତି ଭାବେ 3-4 ଡିଗ୍ରୀ ବୃଦ୍ଧି ପାଇବ। ଭୁବନେଶ୍ୱର ତାପମାତ୍ରା 40 ଛୁଇଁ ପାରିବ। ଯେଉଁଠି 40 ତାପମାତ୍ରା ରହିଛି, ବିଶେଷ କରି ସମ୍ବଲପୁର, ସୋନପୁର, ତାଲଚେର, ଅନୁଗୁଳ, ସେଠି ମଧ୍ୟ ତାପମାତ୍ରା ବଢ଼ିକି ପ୍ରାୟ ପାଖାପାଖି 44, 45 ପର୍ଯ୍ୟନ୍ତ ଯାଇପାରେ। ନିହାତି ଭାବେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା 30 ପର୍ଯ୍ୟନ୍ତ ହିଟ୍ ୱେଭ୍ ର କଣ୍ଡିସନ ରହିବ, ଝାଞ୍ଜି ପବନ ବହିବ, ଅଧିକ ଗରମ ଅନୁଭୂତ ହେବ, ସେ ସମୟରେ ପ୍ରଚଣ୍ଡ ଖରା ରହିବ। ଏ ନେଇକି
ନିହାତି ତ ଯେହେତୁ ଝାଞ୍ଜି ବହିବ, ପ୍ରଚଣ୍ଡ ଖରା ରହିବ, ଯୋଉ କଥା ମଧ୍ୟ ମୌସୁମୀ ଆପଣ କହୁଛନ୍ତି, ତେବେ ଆଉ ଗୋଟେ ଜିନିଷ ବି ରହିଛି, ଯଦି ଏସବୁ ଯୋଉ ହିଟ୍ ୱେଭ୍ର ସୂଚନା ଦିଆଯାଇଛି ବା ସତର୍କତା ଦିଆଯାଇଛି, ତେବେ ଅଂଶୁଘାତ ପାଇଁ କିଛିଟା ପଦକ୍ଷେପ ନେବାକୁ ସେଭଳି କିଛି ସୂଚନା ଦିଆଯାଇଛି କି ବା ପାଣିପାଗ ବିଭାଗ ପକ୍ଷରୁ କିଛି ସତର୍କ କରାଯାଇଛି ଅଂଶୁଘାତ ନେଇକି?
ଦେଖନ୍ତୁ, ପାଣିପାଗ ବିଭାଗ ତରଫରୁ କେବଳ ପାଣିପାଗର ସୂଚନା ହିଁ ଦିଆଯାଇଛି କି ହିଟ୍ ୱେଭ୍ କଣ୍ଡିସନ ରହିବ, ତାପରେ 31 ତାରିଖ ଆଡ଼କୁ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ହେବ। ନିହାତି ଭାବେ ଅପରାହ୍ନ ସମୟରେ କୁଆପଥର ସହ କାଳବୈଶାଖୀ ବର୍ଷା ହେବ, କିନ୍ତୁ ଯୋଉ ତାପମାତ୍ରା ବୃଦ୍ଧି ପାଇବ, ଗରମ ଅନୁଭୂତ ହେବ, ହିଟ୍ ୱେଭ୍ ଭଳି କଣ୍ଡିସନ ରହିବ, ଏ ନେଇକି ମଧ୍ୟ ପାଣିପାଗ ବିଭାଗ ତରଫରୁ କିଛି ସୂଚନା ରହିଛି। ତା ପକ୍ଷେ ଏପଟେ ଏସ୍ଆରସିଙ୍କ ପକ୍ଷରୁ ମଧ୍ୟ ଗୋଟେ ବୈଠକ କରାଯାଇଥିଲା କିଛି ଦିନ ପୂର୍ବରୁ। ଏ ନେଇକି ମଧ୍ୟ ଲୋକମାନଙ୍କୁ ସାଧାରଣ ସୂଚନା ଦିଆଯାଇଛି କି କିଭଳି ଭାବେ ଏହିସବୁ ସମୟରେ ଯେତେବେଳେ ତାପମାତ୍ରା ଅଧିକ ରହିବ, ବିଶେଷ କରି ସମୟ ହେଉଛି ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା 30 ପର୍ଯ୍ୟନ୍ତ, ଏ ସମୟ ଲୋକମାନେ ଟିକେ ସତର୍କତା ଅବଲମ୍ବନ କରିବେ, ଯେହେତୁ ଏ ସମୟରେ ହିଟ୍ ୱେଭ୍ ଜାରି ଫଳରେ ଗରମ ସବୁଠୁ ଅଧିକ ରହିବ। ଏ ନେଇ ଏସ୍ଆରସି ସୂଚନା ଦେଇଛନ୍ତି। ତେବେ ଦେଖନ୍ତୁ, ଚଳିତ ବର୍ଷର ଖରା ଯଦି ଆମେ କହିବା, ବିଶେଷ ତାପମାତ୍ରା ବୃଦ୍ଧି ପାଇନଥିଲା, କିନ୍ତୁ ଯେତେବେଳେ ପ୍ରଥମେ ଗ୍ରୀଷ୍ମ ଋତୁ ଆସିଥିଲା, ସେତେବେଳେ ଫେବୃଆରୀ ଶେଷ ସପ୍ତାହ ଆଡ଼କୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ତାପମାତ୍ରା ଟିକେ ଅଧିକ ବୃଦ୍ଧି ପାଇଥିଲା, ପ୍ରାୟ ପାଖାପାଖି 40 ପାଖାପାଖି ଯାଇଥିଲା ଓ ତାପରେ ମଝିରେ ଟିକେ ଡ୍ରପ୍ ହେଇଯାଇଥିଲା, ଟିକେ ପାଗରେ ପରିବର୍ତ୍ତନ ଆସିଥିଲା। ତାପରେ ଏଇ କିଛି ଦିନ ହବ ଦେଖାଯାଉଛି କି ପଶ୍ଚିମ ଓଡ଼ିଶା ତାପମାତ୍ରା ବହୁତ ଅଧିକ ରହୁଛି, ବିଶେଷ କରି 40 ଡିଗ୍ରୀ ବା ତା ଉପରକୁ ରହୁଛି। ତ ନିଶ୍ଚିତ ଭାବେ ଆସନ୍ତା ଯୋଉ 29, 30 ରହିଛି, କଣ୍ଡିସନ ଟିକେ ଖରାପ ହବ, ତାପମାତ୍ରା ଅଧିକ ବୃଦ୍ଧି ପାଇବ, ଲୋକମାନଙ୍କୁ ଏନେଇ ସଚେତନତା ମଧ୍ୟ କରାଯାଉଛି।
ନିହାତି 29 30 ଯେହେତୁ ନିହାତି ସଚେତନତା ମଧ୍ୟ ଦିଆଯାଇଛି, କାରଣ ଯେହେତୁ ହିଟ୍ ୱେଭ୍ ଜାରି କରାଯାଇଛି ତ ଗୋଟେ ପ୍ରକାର ସଚେତନ ମଧ୍ୟ ଲୋକଙ୍କୁ କରାଯାଉଛି, କାରଣ ହିଟ୍ ୱେଭ୍ ଜାରି କରାଯାଇଛି ଏବଂ ତାପମାତ୍ରା ମଧ୍ୟ ବଢ଼ିବ ଏବଂ 31 ତାରିଖରେ କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଛି। ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ସୂଚନା ପାଇଁ।